ଶୁଣିଲି ପଡ଼ିଛି ଖଣ୍ଡଗିରି ମେଳା, ବାହାରି ପଡ଼ିଲୁ ମା ପୁଅ ନକରି ହେଳା। ବାହାରିକି ଯାଇ ପହଞ୍ଚିଗଲୁ ବାପଘରେ। ବୋଉ ଭାଇକୁ ସାଙ୍ଗରେ ନେଇ ବାହାରି ପଡ଼ିଲୁ ମେଳା ବୁଲି ଯିବା ପାଇଁ। କିଛି ସମୟ ଭିତରେ ପହଞ୍ଚିଥିଲୁ ଆମେ ଖଣ୍ଡଗିରି ଛକରେ। ଗାଡ଼ି ପାର୍କିଂ କରି ପହଞ୍ଚି ଯାଇଥିଲୁ ଆମେ ଖଣ୍ଡଗିରି ମେଳାରେ। ସେଠି ଯାଇ ଦେଖେ ତ ବହୁତ ଗୁଡ଼ିଏ ବାବା ଆସିଛନ୍ତି। ଯେହେତୁ ଫାଷ୍ଟ ଦିନ ଥିଲା, ତେଣୁ ଲୋକ ଟିକେ କମ୍ ଅଛନ୍ତି। ଯେହେତୁ ଲୋକ ସଂଖ୍ୟା ଟିକେ କମ୍ ଥିଲା, ଲାଗିନଥିଲା ଏତେ ଭଲ। ବୋଉ କହିଥିଲା, ପାହାଡ଼ ଉପର ମନ୍ଦିରକୁ ଯିବା ଚାଲ। ମନ୍ଦିର ଦର୍ଶନ ସାରି ଫେରିଥିଲୁ ପୁରା ଖୁସିରେ। ଯାଇ ପହଞ୍ଚିଥିଲୁ ସିଧା କ୍ଲିପ୍ ଦୋକାନରେ। କ୍ଲିପ୍ କିଣି ସାରି ପହଞ୍ଚିଥିଲି ଯାଇ ଟେଡି ଦୋକାନରେ। ହରେକ ମାଲ 120 ଦେଖି ପଡ଼ିଯାଇଥିଲି ଟିକେ କନଫ୍ୟୁଜରେ। ଏତେ ଟେଡି ଦେଖି ମୋତେ ଲାଗିଥିଲା ଭାରି ଲୋଭ, କିନ୍ତୁ ମୋ ଭାଇ କହିଲା, ଯୋଉଟା ଦବ ଗୋଟିଏ ହିଁ କିଣିଦବ। ପ୍ରଥମ ଦିନ ଉଦ୍ଘାଟନ ପାଇଁ ଯାଇଥିଲା ଠାକୁରଙ୍କ ଦୋଳ ବିମାନ, ତାକୁ ଦେଖି ଆମେ ସମସ୍ତେ କରିଥିଲୁ ଟିକେ ପ୍ରଣାମ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି ଆଜ୍ଞା।